ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଆଜି ଭଲରେ ନାହିଁ। ମୋର ପ୍ରବଳ ମୁଣ୍ଡ ବିନ୍ଧା, ଗୋଡ଼ ହାତ ବିନ୍ଧା ସବୁ ଆଜି ପ୍ରବଳରୁ ପ୍ରବଳ ହେଉଛି। ଏପର୍ଯ୍ୟନ୍ତ ବି ଆମର ରୋଷେଇ ହେଇନି, କାରଣ ଗ୍ୟାସ୍ ଆମର ଆଜି ସରିଯାଇଛି, ତାପରେ ଲାଇନ୍ ବି ନାହିଁ। ତାହେଲେ ଦେଖିବା, ଆମର ଏବେ ହେଇଗଲାଣି ପୁରା 2ଟା ପାଖାପାଖି ହେଇଗଲାଣି, ଆମର ଏପର୍ଯ୍ୟନ୍ତ ରୋଷେଇ ହେଇନି। ରୋଷେଇ ହେଇନି ବୋଲି ମୋ ପୁଅ ଅଣ୍ଡା ଖଟା ଆଉ ଗୋଟେ ବାଇଗଣ ଭଜା ଧରି ପଖାଳ ଭାତ ଖାଉଛି। ବାବୁ, କେମିତି ଲାଗୁଛି ଖାଇବା? ବାବୁ, କେମିତି ଲାଗୁଛି? ଖାଇଦେ ମୋ ଧନ। ହଉ, ଯାହା ଖାଉଛୁ ଖା, ହେଠି ରଖନି, ଥାଉ ଏଠି। ଅଣ୍ଡା ଭାତ ଖାଇଦେ ତୁ।
आपकी आजादी के लिए महाराज को
ତୋରାଣି ପିଇବି କହୁଛି ମୋ ପୁଅ, କେବେ ପିଏନି, ଆଜି ତୋରାଣି ପିଉଛି।
50, 100 गुना देकर आपकी आजादी खरीद लूंगा, बोलिए।
ଏବେ ଲାଇନ୍ ଆସିଲା ପରେ ପାଇଲାରେ ମୁଁ ରୋଷେଇ ବସେଇଛି। ଏଇଟା ଛୁଇଁ ଆଳୁ କଦଳୀର ଗୋଟେ ସୋରିଷ ଦେଇକି ଭଜା ବସିଛି। 2ଟା ପାଖାପାଖି ହେଇଗଲାଣି ପୁରା। ଏଇଟା ଦେଖନ୍ତୁ, ବାଇଗଣ ଭାଜି ଦେଇଛି। ଏଇଟା ଡାଲି, ଡାଲି ଫୁଟେଇନି, କୋଳଥ ଡାଲି ଫୁଟେଇବି। ଆଉ ଏଇଟା ଭାତ। ଆଜିର ରୋଷେଇ ଆମର ଏତିକି, ଆଉ ବେଶୀ ହେଇପାରିବନି। ଆଜି ରବିବାର, ଆମିଷ ନାହିଁ, ସେମାନେ ଅଣ୍ଡାରେ ଚଳେଇଦେବେ। ଆଉ ଏମିତି ହେଇଛି ଆମର ରୋଷେଇ, କମେଣ୍ଟ କରିକି କହିବେ। ରହିଲି, ବାଏ ବାଏ। ରୋଷେଇ ସାରିକି ସାଙ୍ଗେ ସାଙ୍ଗେ ଖାଇବା ଚାଲନ୍ତୁ, ଭୋକ ପ୍ରବଳ ହେଲାଣି। ବାଏ।